ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 23 ତାରିଖ, ଗୁରୁବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଏ ସମ୍ପର୍କରେ ଆମେ ଜାଣିବା ପାଇଁ ସମସ୍ତେ ଉତ୍ସୁକତାର ସହିତ ସକାଳୁ ସକାଳୁ ଅପେକ୍ଷା କରୁ। ଅନେକ ଲୋକ ହାତରେ ଚା କପ୍ଟିଏ ଧରି, ଅନ୍ୟ ହାତରେ ଖବରକାଗଜ ଧରି ପଢ଼ିଥାନ୍ତି, କାରଣ ଖବରକାଗଜରୁ ଆମେ ଦେଶ, ରାଜ୍ୟ, ବିଦେଶର ଖବର ଜାଣିଥାଉ। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ତେଣୁ ଆଜି ସକାଳେ ଯେଉଁ ଖବରକାଗଜ ଆସିଛି, ସେଥିରେ କ'ଣ ରହିଛି ଖବର, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯଦି ଆମେ କହିବି ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର। ପ୍ରଥମ ଖବରଟି ଫଟୋରେ ପ୍ରକାଶ ପାଇଛି, ତାର ଶୀର୍ଷକ ରହିଛି, ଭାଟିକାନ ସିଟିରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ମୁଖ୍ୟମନ୍ତ୍ରୀ ଇଟାଲୀ ଗସ୍ତରେ ଅଛନ୍ତି, ତେଣୁ ସର୍ବୋଚ୍ଚ ଧର୍ମଗୁରୁ ଯିଏ ଖ୍ରୀଷ୍ଟିଆନ ଧର୍ମର, ପୋପ୍ ଫ୍ରାନ୍ସିସ୍କୁ ଭେଟିବାର ଦୃଶ୍ୟ ଫଟୋ ଆକାରରେ ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ। ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ଆମେ ଦେଖିବା, ତେବେ ଶକ୍ତିଶାଳୀ ଭୂମିକମ୍ପ, ଆଫଗାନିସ୍ତାନରେ 1000 ମୃତ, 1500 ଆହତ। ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଆଫଗାନିସ୍ତାନର ପୂର୍ବାଞ୍ଚଳ ପାକ୍ଟିକା ପ୍ରଦେଶରେ ବୁଧବାର ଭୋର ସମୟରେ ଅନୁଭୂତ ଭୟଙ୍କର ଭୂକମ୍ପରେ 1000ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି ଓ ପାଖାପାଖି 1500 ଆହତ ହୋଇଛନ୍ତି। ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ଆସନ୍ତୁ ନଜର ପକାଇବା। ଏଥିରେ ମହାରାଷ୍ଟ୍ର ସଙ୍କଟ ସହ ରାଜନୈତିକ ସଙ୍କଟକୁ ନେଇ ଖବରଟି ସ୍ଥାନ ପାଇଛି। ଉଦ୍ଧବଙ୍କ ବିଦାୟ ଆସନ୍ନ, ରାତିରେ ଛାଡ଼ିଲେ ସରକାରୀ ବାସଭବନ। ଏମ୍ଭିଏ ଏକ ଅବାସ୍ତବ ମେଣ୍ଟ, ଏକଥା କହିଛନ୍ତି ଏକନାଥ ସିନ୍ଦେ। ସେହିଭଳି ରାଜ୍ୟପାଳଙ୍କୁ କରୋନା, ମୁଖ୍ୟମନ୍ତ୍ରୀ ସୁସ୍ଥ, ମୁମ୍ବାଇରୁ ଖବର ଆସିଛି। କ୍ୟାବିନେଟ୍ ବୈଠକରେ 8 ମନ୍ତ୍ରୀ ଅନୁପସ୍ଥିତ। ଏବେ ମହାରାଷ୍ଟ୍ରର ରାଜନୈତିକ ସଙ୍କଟ ଜାରି ରହିଛି, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ମଧ୍ୟ ସେଇ ଫଟୋରେ ସେଇ ଖବରଟି ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ଭାଟିକାନରେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ସୌଜନ୍ୟମୂଳକ ସାକ୍ଷାତ କରୁଛନ୍ତି, ଫଟୋଟି ସ୍ଥାନ ପାଇଛି। ଏବଂ ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ ମହାରାଷ୍ଟ୍ରର ରାଜନୈତିକ ସଙ୍କଟ ସମ୍ପର୍କିତ ଖବର। ଇସ୍ତଫା ଦେବେ ଠାକରେ, ସରକାରୀ ବାସଭବନ ଛାଡ଼ି ନିଜ ଘରକୁ ଫେରିଲେ, ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା ବଢ଼ୁଛି, ଦଳର ନିୟନ୍ତ୍ରଣ ବି ହରାଇବେ ଠାକରେ, ଏଭଳି ଖବରଟି ରହିଛି। ଯଦି ଆମେ ନଜର ପକାଇବା ଏବେ ଆସନ୍ତୁ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ସମ୍ବାଦର ଯେଉଁ ଦେଶ ବିଦେଶ ପୃଷ୍ଠା ରହିଛି, ସେଥିରେ ଯଦି ଦେଖିବା ତେବେ ବଡ଼ ଖବର ରହୁଛି କ'ଣ ନା ମହାରାଷ୍ଟ୍ର ରାଜନୈତିକ ସଙ୍କଟ, ସେହି ଖବରଟି ରହୁଛି। ଦଳ ଅଧ୍ୟକ୍ଷ ପଦବୀ ଛାଡ଼ିବାକୁ ପ୍ରସ୍ତୁତ, ଏକଥା କହିଛନ୍ତି ଉଦ୍ଧବ ଠାକରେ। ମୁହାଁମୁହିଁ ଆଲୋଚନା ପାଇଁ ବିଦ୍ରୋହୀଙ୍କୁ ଆହ୍ୱାନ। ସେହିଭଳି ସଞ୍ଜୟ ରାଉତଙ୍କ ଘରେ ବାହାରେ ବ୍ୟାନର, ତୁମ ଅହଙ୍କାର ମାତ୍ର 4 ଦିନ। ସଞ୍ଜୟ ରାଉତଙ୍କ ଘର ସାମ୍ନାରେ ଏକ ବ୍ୟାନର ଲାଗିଛି, ସେଥିରେ ଲେଖାଯାଇଛି ତୁମ ଅହଙ୍କାର ମାତ୍ର 4 ଦିନ। ଏହା ସହ ଆଉ ଦୁଇଟି ଖବର ମଧ୍ୟ ଦେଶ ବିଦେଶ ପୃଷ୍ଠାରେ ରହିଛି ସମ୍ବାଦର। ଗୋଟିଏ ହେଲା ଆୟୁଷ ବଢ଼ାଇବାକୁ ହରିଣ ରକ୍ତରେ ସ୍ନାନ କରୁଛନ୍ତି ପୁଟିନ, ଏଭଳି ଏକ ଖବର ପ୍ରକାଶ ପାଇଛି। ଆସନ୍ତା ଅକ୍ଟୋବରରେ 70 ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ବୋଲି ଅସମର୍ଥିତ ରିପୋର୍ଟରୁ ଜଣାପଡ଼ିଛି, କିନ୍ତୁ ଏହାର ସତ୍ୟାସତ୍ୟ ନେଇ ପ୍ରମାଣ ମିଳିବା କଷ୍ଟକର। ସେଭଳି ଆଉ ଏକ ଖବର ରହିଛି, ମୋ ଧୈର୍ଯ୍ୟର ରହସ୍ୟକୁ ନେଇ ଇଡି ଅଧିକାରୀ ପ୍ରଶ୍ନ କଲେ, ଏକଥା କହିଛନ୍ତି ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଇଡି ଅଧିକାରୀମାନେ 5 ଦିନରେ 50 ଘଣ୍ଟାରୁ ଅଧିକ ସମୟ ଜେରା କରିଛନ୍ତି। ଶେଷ ଦିନରେ ରାହୁଲ ବିନା ବିରତିରେ ଲଗାତାର 9 ଘଣ୍ଟା ଜେରାରେ ବସିଥିଲେ। ଇଏ ହେଲା ସମ୍ବାଦ ଆଜିର। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା, ପ୍ରଥମ ବଡ଼ ଖବର, ଆଫଗାନିସ୍ତାନରେ ତୀବ୍ର ଭୂମିକମ୍ପ ବା ଭୂକମ୍ପ, 1000 ମୃତ, 1500ରୁ ଅଧିକ ଆହତ। ତାପରେ ଯଦି ଦୁଇଟି ବଡ଼ ଖବର ଆମେ ଦେଖିବା, ତେବେ ରାଷ୍ଟ୍ରନାୟକ ଭୂମିକାରେ ନବୀନ, ଏଭଳି ଶୀର୍ଷକ ଖବରଟି ସ୍ଥାନ ପାଇଛି। ଦ୍ରୌପଦୀଙ୍କ ସପକ୍ଷରେ ସବୁ ଦଳର ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ, ଓଡ଼ିଆ ଝିଅକୁ ଜିତାଅ। ଓଡ଼ିଆ ଅସ୍ମିତା, ମହିଳା, ପଛୁଆ ବର୍ଗକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡ଼ି ହାତରେ 114 ବିଧାୟକ, 21 ସାଂସଦଙ୍କ ଭୋଟ। ଦ୍ରୌପଦୀଙ୍କ ସପକ୍ଷରେ 22 ବିଜେପି ବିଧାୟକ, 9 ସାଂସଦ, 11 ବିରୋଧୀ ବିଧାୟକ, ଜଣେ ସାଂସଦଙ୍କ ଉପରେ ରହିବ ନଜର। ସେହିଭଳି ଦ୍ୱିତୀୟ ବଡ଼ ଖବର ହେଉଛି, ପୋପ୍କୁ ଭେଟି ଏକତା ଓ ସହାବସ୍ଥାନର ବାର୍ତ୍ତା ଦେଲେ ନବୀନ। ଏକା ନୁହେଁ, ଆମେ ଏକାଠି। ଜୀବନ ବୃକ୍ଷ ପଟ୍ଟଚିତ୍ର ଭେଟି ପୋପ୍ଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ କାମନା, ଏଭଳି ଏକ ଖବର ସ୍ଥାନ ପାଇଛି। ଫଟୋଟି ମଧ୍ୟ ରହିଛି, ସେ ସମ୍ପର୍କିତ ଫଟୋଟି। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା। ଗୋଟିଏ ବଡ଼ ଖବର ରହୁଛି, ସଂକ୍ଷେପର ଖବରଟି ରହିଛି, ସିସୋଦିଆଙ୍କ ବିରୋଧରେ 100 କୋଟିର ମାନହାନି ମାମଲା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିଙ୍କି ଭୂଇଁଆ ଶର୍ମା ତାଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମାମଲା ରୁଜୁ କରିଛନ୍ତି। ସିସୋଦିଆ ରିଙ୍କିଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଲଗାଇଥିଲେ। ସେହିଭଳି ମହାରାଷ୍ଟ୍ର ମହାନାଟକର ମୁଖ୍ୟ ନାୟକ ଏକନାଥ ସିନ୍ଧେ ବିଶ୍ୱସ୍ତରୁ କେମିତି ହେଲେ ବିଦ୍ରୋହୀ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ବିଶ୍ୱସ୍ତ ଥିଲେ, କେମିତି ହେଲେ ବିଦ୍ରୋହୀ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ଯଦି ଦେଖିବା, ତେବେ ରଣଜୀ ଟ୍ରଫି ଫାଇନାଲ ମ୍ୟାଚ୍ ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। ପ୍ରଥମ ଦିନରେ ମୁମ୍ବାଇ 248 ରନ୍ 5 ୱିକେଟ୍ ବିନିମୟରେ ହାସଲ କରିଛି। ଯୁବ ଓପନର ଯଶସ୍ୱୀ ଜୟସୱାଲଙ୍କ ଆଉ ଏକ ଦାୟିତ୍ୱପୂର୍ଣ୍ଣ ଇନିଂସ ବଳରେ ଏଠାରେ ଉତ୍ତରପ୍ରଦେଶ ସହ ଆରମ୍ଭ ହୋଇଥିବା ରଣଜୀ ଟ୍ରଫି ଫାଇନାଲ ପ୍ରଥମ ଦିନରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ପ୍ରଥମ ଇନିଂସରେ 5 ୱିକେଟ୍ ହରାଇ 248 ରନ୍ ସଂଗ୍ରହ କରିନେଇଛି। ଜୟସୱାଲ ସର୍ବାଧିକ 78 ରନ୍ର ଯୋଗଦାନ କରିଥିଲେ। ଇଏ ହେଲା ଆଜିର ସକାଳ। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ଯଦି ଦେଖିବା, ବଡ଼ ଖବର ଭାବେ ପ୍ରଥମେ ହେଲା ଫଟୋରେ ଖବରଟି ସ୍ଥାନ ପାଇଛି, ପୋପ୍ ଫ୍ରାନ୍ସିସ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପଟ୍ଟଚିତ୍ର ଉପହାର ଦେଲେ। ସେଭଳି ଦ୍ୱିତୀୟ ବଡ଼ ଖବର, ଇସ୍ତଫା ଦେବାକୁ ଉଦ୍ଧବ ପ୍ରସ୍ତୁତ। ମହାରାଷ୍ଟ୍ରର ରାଜନୈତିକ ସଙ୍କଟ ସମ୍ପର୍କିତ ଖବର। ଶିବସେନାକୁ ଏନ୍ସିପି କଂଗ୍ରେସ ମେଣ୍ଟରୁ ଓହରିବାକୁ ପଡ଼ିବ, ଏହା ଏକ ସର୍ତ୍ତ ରଖିଛନ୍ତି ଏକନାଥ ସିନ୍ଧେ। ସେହି ସମ୍ପର୍କଟି ସେ ଖବରଟି ସ୍ଥାନ ପାଇଛି। ସରକାରୀ ବାସଭବନ ବର୍ଷା ଛାଡ଼ି ମାତୋଶ୍ରୀକୁ ଗଲେ ଉଦ୍ଧବ। ତାପରେ ଯଦି ଆମେ ଦେଖିବା, ତାହେଲେ ଆଉ ଏକ ବଡ଼ ଖବର, ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ନବୀନଙ୍କ ଆହ୍ୱାନ, ସବୁ ଦଳକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ। ହାଇକମାଣ୍ଡ ନିଷ୍ପତ୍ତି ମାନିବେ କଂଗ୍ରେସ ବିଧାୟକ। ମୁର୍ମୁଙ୍କୁ Z+ ସୁରକ୍ଷା, 24ରେ ନାମାଙ୍କନ ଦାଖଲ କରିବେ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି ସମର୍ଥନ ଘୋଷଣା କରିଛି। ଏଥିସହିତ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ମୁର୍ମୁଙ୍କୁ ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଜରିଆରେ ନିବେଦନ କରିଛନ୍ତି। ଇଏ ହେଲା ପ୍ରଥମ ପୃଷ୍ଠା ଧରିତ୍ରୀର। ଏବେ ଆସନ୍ତୁ ନଜର ପକାଇବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଏକ ଫଟୋ ସହିତ ତାର କ୍ୟାପସନ୍ ରହିଛି ପ୍ରଥମ ଖବର ଭାବେ ଧରିତ୍ରୀର, ଇକ୍ୱେଡର ରାଷ୍ଟ୍ରପତି ଗୁଇଲର୍ମୋ ଲାସୋଙ୍କ ସାମାଜିକ ଏବଂ ଅର୍ଥନୀତି ନୀତି ଆର୍ଥିକ ନୀତି ବିରୋଧରେ ଆଦିବାସୀ ବିକ୍ଷୋଭକାରୀମାନେ ରାଜଧାନୀ କ୍ୱିଟୋ ଅଭିମୁଖେ ଯାଉଥିବା ରାସ୍ତା ଉପରେ ଜଳାପୋଡ଼ା କରିଛନ୍ତି। ଦେଶରେ ସୃଷ୍ଟି ହୋଇଥିବା ମାନବୀୟ ସଙ୍କଟ ପାଇଁ ରାଷ୍ଟ୍ରପତିଙ୍କୁ ଦାୟୀ କରି ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଦୋଳନ ଚାଲିଛି। ସେହି ସମ୍ପର୍କିତ ଫଟୋଟି ସ୍ଥାନ ପାଇଛି। ଯଦି ଆମେ ଅନ୍ୟ ବଡ଼ ଖବର ଦେଖିବା, ତେବେ ମହାରାଷ୍ଟ୍ରର ସେହି ରାଜନୈତିକ ସଙ୍କଟ ସମ୍ପର୍କିତ ଖବର, 56 ବର୍ଷରେ 4 ଥର ବିଦ୍ରୋହ, ଏହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ତେବେ ସେହି ଖବରଟି ସ୍ଥାନ ପାଇଛି ଫଟୋ ସହ, ପୋପ୍ ଫ୍ରାନ୍ସିସ୍କୁ ଭେଟିଲେ ନବୀନ, ସାକ୍ଷାତକୁ ନେଇ ଅତି ଆନନ୍ଦିତ। ମୁଖ୍ୟମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଭେଟିଦେଲେ ରଘୁରାଜପୁରର ପଟ୍ଟଚିତ୍ର। ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ତେବେ ଦ୍ରୌପଦୀଙ୍କ ପାଇଁ ସମର୍ଥନ ମାଗିଲେ ନବୀନ, ମାଟିର ଝିଅକୁ ଜିତାଇ ଆଣ, ଦଳମତ ନିର୍ବିଶେଷରେ ସବୁ ବିଧାୟକ ସମର୍ଥନ କରନ୍ତୁ, ସମର୍ଥନ କରିବ ବିଜେଡି, ରାଜ୍ୟ କଂଗ୍ରେସ ଦୋଛକିରେ। ମାଟି ନୁହେଁ ପାର୍ଟି ବଡ଼, ଏକଥା ସୁର ରାଉତରାୟ, ବିଧାୟକ ସୁର ରାଉତରାୟ କଂଗ୍ରେସର, ସେ କାଲି କହିଥିଲେ। ସେଇ କଥାଟି ମଧ୍ୟ ବାହାରିଛି। ଆଜି ଦିଲ୍ଲୀ ଗସ୍ତ, ଆଜି ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦିଲ୍ଲୀ ଗସ୍ତ କରିଛନ୍ତି, ସେ ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର। ଦୁନିଆ ପୃଷ୍ଠା ପ୍ରଥମେ ତିନୋଟି ଖବର ସଂକ୍ଷେପରେ ପ୍ରକାଶ ପାଇଛି। 26ରୁ 28 ଜର୍ମାନୀ, UAE ଯିବେ ପ୍ରଧାନମନ୍ତ୍ରୀ। ସେହିଭଳି ସିସୋଦିଆଙ୍କ ବିରୋଧରେ 100 କୋଟିର ମାନହାନି ମାମଲା। ଅନ୍ୟ ଏକ ଖବର ହେଲା, ଇଡିକୁ ସମୟ ମାଗିଲେ ସୋନିଆ। ତାପରେ ସେଇ ମହାରାଷ୍ଟ୍ରର ରାଜନୈତିକ ସଙ୍କଟ ସମ୍ପର୍କିତ ଖବର, ବିଦ୍ରୋହୀ ବିଧାୟକ ଆଲୋଚନା କରନ୍ତୁ, ଜଣେ ବିଧାୟକ ଚାହିଁଲେ ପଦ ଛାଡ଼ିବି, ହିନ୍ଦୁତ୍ୱ ଆମ ବିଚାରଧାରା ପରିଚୟ, ପଦ ଛାଡ଼ିବାକୁ ପ୍ରସ୍ତୁତ ଉଦ୍ଧବ, ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ FIH Pro League hockey match, ଯାହା ମହିଳା ହକି ମ୍ୟାଚ୍ ଚାଲିଛି, ସେ ସମ୍ପର୍କିତ ଖବର। ଆମେରିକା ବିପକ୍ଷରେ ଭାରତର କ୍ଲିନ୍ ସୁଇପ୍, ବନ୍ଦନାଙ୍କ ଡବଲ ଗୋଲ, 0-4ରେ ହାରିଲା ଆମେରିକା। FIH ମହିଳା ପ୍ରୋ ଲିଗ୍ରେ ଭାରତ ଆଜି ଆମେରିକାକୁ 4-0ରେ ହରାଇ ଉଭୟ ମ୍ୟାଚ୍ ଜିତି କ୍ଲିନ୍ ସୁଇପ୍ କରିଛି। ଗତ ମଙ୍ଗଳବାର ଦିନ ଭାରତ ପ୍ରଥମ ମ୍ୟାଚ୍ରେ 4-2 ଗୋଲରେ ବିଜୟୀ ହୋଇଥିଲା।
ଇଏ ହେଲା କ୍ରୀଡ଼ାଙ୍ଗନ ପୃଷ୍ଠାର ଖବର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ପାଖରେ ବା ଆମ ଘରେ ପହଞ୍ଚିଥିବା ଖବରକାଗଜର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।